ଧାନ କୁଟି କରି ଧାନ ଉଡି ଆନୁ, ବେଲବୁଡ଼ା ସିଝେଇ ନିଏ ଆର୍ ସେ ଢେଙ୍କି ଚୁଲିର୍ ଭାଉରେ ଘାଣ୍ଟି ନିଏ, ଘାଣ୍ଟି ନିଏ, ଢେଙ୍କି ଥି କୁଟେ। ସକାଲୁ ଢେଙ୍କି ଥାଏ ଯେ କୁଟେ ଆରୁ ତେରୁ ରାନ୍ଧୁ ଆର୍ ଖାଉ। କେଥିନି କେଥିନି ଅଭାବ, ଅଭାବର ସୀମା ନାଇଁ। ମହାପୁରୁ ଯେନ୍ତା ଅଭାବ ପାଇଛନ୍ ହେନ୍ତା ଅଭାବ ଏ ଆମର୍ ଅଭାବ। ଆମର୍ କଥାଟା ଗୁଟେ କାହାଣୀ ଏ। ମହାପୁରୁ ଭଲିଆ ଏଇଟା ହେଇଚିନି। ସେଇ ସୁଦାମାକେ ଯେନ୍ତା ଘର ଦ୍ୱାର ସବୁ ମିଳିଲା, ଜମି ବାଡ଼ି ପୁଅ ସବୁ ଯେନ୍ତା ମିଳିଲା, ଇଟା ତାହାକେ ଗଲେ ଇ ପ୍ରକାର ହେଲା। ଗୋଟା ରଙ୍ଗେ ତାର୍ ନାଁ ଗଲେ ସୁଦାମେ, ସୁଦାମ ବାଗିଲ ପୁରା ଭୋଗଲା। ବହୁତ ଦୁଃଖ ଭୋଗିଛେ ଗୋ, ଦୁଃଖର ସୀମା ନାଇଁ।
ଶୁଣିଲେ ତ ଏ ମାଉସୀ ଜଣକ ନିଜ ପୁଅର ଅତୀତ ସଂଘର୍ଷ କଥା କହି କେମିତି ଆଖି ଛଳଛଳ କରି ପକାଉଛନ୍ତି। କିନ୍ତୁ ବର୍ତ୍ତମାନ ପୁଅ ପାଇଁ ସବୁଠୁ ଅଧିକ ଗର୍ବ ବି କରୁଛନ୍ତି ଏଇ ମା ଜଣକ।
ସୁଦାମ ସାହୁ ଚାଷ କଲା। ଚାଷ କଲା ବେଲକେ ଧୀରେ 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 ହେଇକରି ତେହେରୁ ଟିକେ ଆଗକେ ଆଗକେ ହେଲୁ ବେଲକେ ତେହେରୁ ସେ 2000 ସାଲ ଗଲାନ। ଧୀରେ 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 ହେଇକରି ଏଇଟା ଲୋକକୁ ଏନ୍ତା ଦେଇ ଥୁଇ କରି ବିହନ ବ୍ୟାଙ୍କଟା ବଢ଼େଇ ନେଲା, ବଢ଼େଇ ନେଲା। ଆମେ ମୂଲୁ ନା ବୋଲିଥିଲୁ, ନହେଲେ ନା କର ବୋଲିଥିଲୁ। ତାର ତାର କରି କରି ଏଇଟା ଲୋକକୁ ଫେର୍ ଏଇଟା ଶିକ୍ଷା ଦେଇକରି ଏଇଟା କରୁଛି। ଆରୁ।
ଆଜ୍ଞା ହଁ, ଏ ବୁଢ଼ୀ ମାଉସୀଙ୍କ ଇଏ ହେଲେ ଏକମାତ୍ର ଚାଷୀ ପୁଅ ସୁଦାମ ସାହୁ, ଯିଏ ବର୍ତ୍ତମାନ ଓଡ଼ିଶା ବରଗଡ଼ ଜିଲ୍ଲାର ଏମିତି ଏକ ଚାଷୀ ଯାହାଙ୍କୁ ନେଇ ସାରା ରାଜ୍ୟ ଗର୍ବ କରେ। ଚାଷ ବିଲରେ ଅଧିକ ଧାନ ଅମଳ ଆଶାରେ ଅଧିକ କୀଟନାଶକ ଦେଇ ଭାରତବର୍ଷର ଦ୍ୱିତୀୟ କ୍ୟାନ୍ସର ପ୍ରବଣ ଅଞ୍ଚଳ ଭାବେ ପରିଗଣିତ ବରଗଡ଼କୁ ବର୍ତ୍ତମାନ କ୍ୟାନ୍ସର ମୁକ୍ତ ଜିଲ୍ଲା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗ୍ରାଉଣ୍ଡ ଜିରୋର ହିରୋ ସୁଦାମ।
କଳା ଚାଉଳରେ ଅଲଗା ଅଛେ, ଧଳା ଚାଉଳରେ ଅଲଗା ଅଛେ। ତାପରେ ଆମର ଖାଇବାର୍ ଲାଗି ଅଲଗା, ଭାତ ଲାଗି ଅଲଗା, ପଖାଳ ଲାଗି ଅଲଗା, ମୁଢ଼ି ଲାଗି ଅଲଗା, ଲିଆର ଲାଗି ଅଲଗା, ମେଡ଼ିସିନାଲ୍ ଭେରାଇଟି ଲାଗି ଅଲଗା। ଯେନ୍ ଭେରାଇଟି ଭେରାଇଟି ଯେନ୍ ଧାନ ଥିଲା, ଯେନ୍ ବିବିଧତା ଥିଲା, ପ୍ରଥମ ସବୁଜ ବିପ୍ଳବ ପରେ ପରେ ସେସବୁ ଖତମ ହେଇଗଲା। କେବଳ ହାଇଲ୍ଡିଂ ଆଉ ହାଇବ୍ରିଡ଼ ଚାଷ ହେଲା ଆଉ ସେଥିରେ ବିଷ ପ୍ରୟୋଗ ହେଲା। ଆମର ଏ ଯେନ୍ ଭେରାଇଟି ଭିତରୁ ଫ୍ଲଡ୍ ଭେରାଇଟି, ତାନେ ବାତ୍ୟା ସହଣୀ ଭେରାଇଟି ବି ଅଛେ, ମରୁଡ଼ି ସହଣୀ ଭେରାଇଟି ବି ଅଛେ, ତାନେ ଡ୍ରଟ୍ ତାନେ ବହୁତ ପରିମାଣରେ ସହିପାରବା। ତାପରେ ଧାନ ଗଛ ପାଣି ଭିତରେ ବି ହେଇପାରବା, ଯେନ୍ଟା ତାନେ ରିଜର୍ଭର ଏରିଆ, ସେ ଏରିଆରେ ବି ଯେନ୍ ଧାନ ମାନେ ହେଇପାରବା, ସେଟା ବି ଅଛେ।
ତେବେ କିଏ ଏ ସୁଦାମ ସାହୁ? କାହିଁକି ଆମେ ତାଙ୍କୁ କହୁଛୁ ଗ୍ରାଉଣ୍ଡ ଜିରୋର ହିରୋ? ଚାଲନ୍ତୁ ଜାଣିବା। ସରକାରୀ ଚାକିରିକୁ ଛାଡ଼ିଦେଇ ଲଗାତାର ଭାବେ ବର୍ଷ ବର୍ଷ ଧରି ପରିବେଶ ଓ ଚାଷ ଦିଗରେ କାମ କରି ଆସୁଛନ୍ତି ସୁଦାମ। ବିଲରେ ସାର ଦିଆ ଚାଷ ନୁହେଁ, ଦେଶୀ ଚାଷ କରିବା ପାଇଁ ଚାଷୀଙ୍କୁ ଯୋଡ଼ୁଛନ୍ତି। ଭଲ କରି ଦେଖନ୍ତୁ, ଏ ହେଉଛି ସୁଦାମଙ୍କ ଘର। ଯେଉଁଠି ଆଖି ବୁଲାଇବେ ସେଇଠି କେଣ୍ଡା କେଣ୍ଡା ଧାନ ଝୁଲୁଛି। କାନ୍ଥ କବାଟରେ ଚାଷୀ ଓ ଚାଷର କଥା କହୁଛି। ଆଉ ଏସବୁ କେଣ୍ଡା କେଣ୍ଡା ଧାନ ହେଉଛି ଦେଶୀ ଧାନ, ଯେଉଁ ଧାନରେ ଦିନେ ବି ସାର ବାଜିନି। କଳାବତୀ, ସୁନା ହରିଣୀ, କଦଳୀ କେଣ୍ଡା, ଝୁଲି, ସୁନାକାଠି ଓ ପକ୍ଷୀରାଜ ଭଳି ଅନେକ ହୁଏତ ନାଁ ବି ଜାଣିନଥିବେ। ଏସବୁ ହେଉଛି ଦେଶୀ ଧାନ କିସମର ଗୋଟିଏ ଗୋଟିଏ ନାଁ। ଆଉ ଏ ହେଉଛି ସୁଦାମଙ୍କ ବିହନ ବ୍ୟାଙ୍କ। ଜାଣି ଆଶ୍ଚର୍ଯ୍ୟ ହେବେ, 2001ରେ ସୁଦାମ ଆରମ୍ଭ କରିଥିବା ଏହି ଦେଶୀ ବିହନ ବ୍ୟାଙ୍କରେ ପାଖାପାଖି 1200 କିସମରୁ ଅଧିକ ଧାନର ଦେଶୀ ବିହନ ମହଜୁଦ ଅଛି। ସୁଦାମ ଦେଶୀ ପରିବା ମଞ୍ଜି, ଡାଲି ଜାତୀୟ ମଞ୍ଜି ବି ରଖିଛନ୍ତି। ନିଜେ ଜୈବିକ ପ୍ରକ୍ରିୟାରେ ଚାଷ କରିବା ସହ ଅନ୍ୟ ଚାଷୀଙ୍କୁ ବି ଜୈବିକ ପ୍ରକ୍ରିୟାରେ ଚାଷ କରିବା ପାଇଁ ପ୍ରେରଣା ଦେବା ସହ ସହଯୋଗ କରୁଛନ୍ତି। ସୁଦାମ ଏଭଳି ଚାଷ କରିବା ପାଇଁ କୌଣସି ବଡ଼ ୟୁନିଭର୍ସିଟିରେ ପାଠ ପଢ଼ିନାହାନ୍ତି ସତ, କିନ୍ତୁ ସୁଦାମଙ୍କ ଏହି ଅଭିନବ ବିହନ ବ୍ୟାଙ୍କକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଛାତ୍ରଛାତ୍ରୀ ଆସନ୍ତି କୃଷି ବିଷୟରେ ପାଠ ପଢ଼ିବା ପାଇଁ।
ଆମେ ଯେ ନାରାରେ କାମ କରୁଛୁ, ଋଣମୁକ୍ତ ଚାଷୀ, ବିଷମୁକ୍ତ ଶସ୍ୟ, ଆତ୍ମନିର୍ଭରଶୀଳ କୃଷି ଓ ସୁସ୍ଥ ଖାଉଟି, ଇ ଯେ ନାରାରେ ଆମେ କାମ କରୁଛୁ, ସେ ନାରାଟା କେତେବେଳେ ସାର୍ଥକ ହେବା? କେବଳ ଦେଶୀ ମଞ୍ଜିରେ ଚାଷ କଲେ ଯାଇକି ସାର୍ଥକ ହେବା। କାରଣ ବିହନରେ ଆଦାନ ପ୍ରଦାନ, ଶ୍ରମରେ ଆଦାନ ପ୍ରଦାନ, ଜ୍ଞାନରେ ଆଦାନ ପ୍ରଦାନ ଆଗରୁ ଥିଲା, କିନ୍ତୁ ଏବେ ସେସବୁ ନାଇଁନ। ଏବେ ଆମର ସାଙ୍ଗେ ବିହନ ବ୍ୟାଙ୍କ ସାଙ୍ଗେ ଯେନ୍ ଜଡ଼ିତ ହେଇଛନ୍, ଆମର ଜିଲ୍ଲାରୁ, ଜିଲ୍ଲା ବାହାରୁ, ବିଭିନ୍ନ ଅଞ୍ଚଳରୁ 1200 ଚାଷୀ ଯୋଡ଼ି ହେଇଛନ୍। ତାହେଲେ ଆମର ମେମ୍ବର ବି ହେଇଛନ୍। ସବୁ କିସମେ ତାକୁ ଆମେ ଏକୋଣ୍ଟେଡ଼ କରସୁଁ, କେନ୍ତା କିସମେ ତାନେ ପିଓରିଟି ଲାଇନ୍ ହେବା, ପିଓର ଲାଇନ୍ କେନ୍ତା ବିହନ ବନାବେ, କେନ୍ତା ତାନେ ଅର୍ଗାନିକାଲି କରବେ।
ଏପରି କୃତିତ୍ୱ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜଗଜୀବନ ରାମ ପରି ଅଭିନବ ସମ୍ମାନରେ ସମ୍ମାନିତ ହୋଇଛନ୍ତି ସୁଦାମ। ଏହାସହ ବିଭିନ୍ନ ସ୍ଥାନରେ ତାଙ୍କୁ ଅନେକ ସଂସ୍ଥା ପକ୍ଷରୁ ପୁରସ୍କୃତ କରାଯାଇଛି। ଜୈବିକ କୃଷି କ୍ଷେତ୍ରରେ ବିପ୍ଳବ ଆଣିବ ଯୁବ ଚାଷୀଙ୍କ ପାଇଁ ପ୍ରେରଣା ସାଜିଛନ୍ତି ସୁଦାମ। ଏହାସହ ଭାରତବର୍ଷର ଦ୍ୱିତୀୟ କ୍ୟାନ୍ସର ହବ୍ ପାଲଟିଥିବା ବରଗଡ଼ ଜିଲ୍ଲାକୁ କିଭଳି କ୍ୟାନ୍ସର ମୁକ୍ତ ଜିଲ୍ଲା କରିବେ, ଏନେଇ ସୁଦାମଙ୍କ କାମ ବେଶ୍ ଉଚ୍ଚକୋଟୀର ଅଟେ। ବରଗଡ଼ କଣ୍ଟାପଲ୍ଲୀ ଗ୍ରାମରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ୍ତ ସାହୁଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।